ମେଷ ରାଶି ବ୍ୟକ୍ତିବିଶେଷମାନେ ଆଜି ଦିନଟି ଆନନ୍ଦରେ ବିତାଇବେ। ବିଭିନ୍ନ ପ୍ରକାରର ରାଜନୈତିକ ସଫଳତା ନିହିତ ଅଛି। ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହିତ ସାକ୍ଷାତ କରି କିଛି କାମ ହାସଲ କରିବା ପାଇଁ ଚାହୁଁଛନ୍ତି, ଆଜି ଦିନଟି ସେମାନଙ୍କ ପାଇଁ ଅନୁକୂଳ ଅଟେ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ବୋଲିକି ଯୋଜନା କରିଛନ୍ତି, ସେମାନେ ନିଜର କାର୍ଯ୍ୟ ଆରମ୍ଭ କରିପାରନ୍ତି। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମନଟି ଯଦିଓ ଟିକେ ଚଞ୍ଚଳ ରହିପାରେ, ତଥାପି ଅନେକ କାର୍ଯ୍ୟ ଆଜି ସାଧନ କରିପାରିବେ। ପିଲାମାନଙ୍କର କୌଣସି ପ୍ରକାରର କାର୍ଯ୍ୟରେ ଆପଣ ଅଧିକ ପ୍ରୀତି ପ୍ରଦର୍ଶନ କରିବେ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକିଏ ଚିନ୍ତିତ ହୋଇପାରନ୍ତି। ନିଜର କୌଣସି ପ୍ରକାରର ଅଣ୍ଟାରେ ଯଦି ବାତଜନିତ କୌଣସି ସମସ୍ୟା ଥାଇପାରେ, ସେ ସମସ୍ୟା ପାଇଁ ଉପଯୁକ୍ତ ଚିକିତ୍ସା କରନ୍ତୁ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଟିକେ ଉଦ୍ବେଗଜନିତ ହୋଇପାରେ। ମନରେ ବିଭିନ୍ନ ପ୍ରକାରର ଚଞ୍ଚଳତା ଏବଂ ବ୍ୟତିବ୍ୟସ୍ତତା ମଧ୍ୟ ରହିପାରେ। କୌଣସି କାର୍ଯ୍ୟରେ ନିଜେ ସଫଳ ହେବାର ସାମର୍ଥ୍ୟ ଥିଲେ ମଧ୍ୟ ଆଜି ନିଜକୁ ଟିକେ ଦୁର୍ବଳ ଏବଂ ଅସହାୟ ମନେ କରିପାରନ୍ତି। କିନ୍ତୁ ସେ ସାମର୍ଥ୍ୟକୁ ଅଧିକ ଦୃଢ଼ୀଭୂତ କରିବା ପାଇଁ, ଆଉ ଟିକେ କ୍ରିୟାନ୍ୱିତ କରିବା ପାଇଁ ଆଜି ଆପଣଙ୍କ ପାଇଁ ଗୋଟେ ଭଲ ଉପାୟ ହେଲା, ଯଦି ସମ୍ଭବ ହୁଏ ତେବେ ଗାଈ କିମ୍ବା କୁକୁରକୁ କିଛି ଖାଦ୍ୟ ଦିଅନ୍ତୁ। ନିଶ୍ଚିତ ଭାବେ ଆପଣ କାର୍ଯ୍ୟରେ ସଫଳ ହୋଇପାରିବେ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପାରିବାରିକ ଜୀବନରେ ଅନେକ ସୁଖ ଆଜି ଅନୁଭବ କରିପାରିବେ। ଦାମ୍ପତ୍ୟ ଜୀବନରେ ମଧ୍ୟ ସମସ୍ତ ପ୍ରୀତି ଏବଂ ସୌହାର୍ଦ୍ଦ୍ୟମୂଳକ ବାତାବରଣ ରହିପାରେ। ପ୍ରେମୀ ଯୁଗଳଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ। ଯେଉଁମାନେ ବିଭିନ୍ନ ପ୍ରକାର ଦୂରରେ ଥିବା ବନ୍ଧୁମାନଙ୍କ ସହିତ ବା ସମ୍ପର୍କୀୟମାନଙ୍କ ସହିତ କିଛି ସାକ୍ଷାତ ବା ବାର୍ତ୍ତାଳାପ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଦିନଟି ଅତି ଉତ୍ତମ। ସେହି ଦିଗରୁ କିଛି ସୁସମ୍ବାଦ ବା ସୁଖବର ବା ସୁବାର୍ତ୍ତା ପାଇ ଆପଣମାନେ ନିଶ୍ଚିତ ଭାବେ ଖୁସି ହେବେ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଅତି ଉତ୍ତମ। ରାଜନୀତି କ୍ଷେତ୍ରରେ କିଛି ବ୍ୟକ୍ତିବିଶେଷ ସଫଳତା ହାସଲ କରିବେ, କିଛି କାମ ମଧ୍ୟ ହାସଲ କରିପାରିବେ। ଯେଉଁମାନଙ୍କର ମାତୁଳ କ୍ଷେତ୍ରରେ କିଛି ତିକ୍ତତା ଥିଲା, ଆଜି ହୁଏତ ଟିକେ ଦୂର ହୋଇଯାଇପାରେ। ମାତୃପକ୍ଷରେ ମଧ୍ୟ ଯଦି କିଛି ଅସୁସ୍ଥତା ଥିଲା ଏବଂ ସେଥିରେ ମଧ୍ୟ କିଛି ଆପଣଙ୍କ ମନରେ ବ୍ୟଗ୍ର ଥିଲା ଏବଂ ଆପଣ ସେଥିପାଇଁ ଉଦ୍ବିଗ୍ନ ଥିଲେ, ସେ ସମସ୍ୟା ମଧ୍ୟ ଆଜି କିଛି ମାତ୍ରାରେ ଟିକେ ଦୂର ହୋଇଯାଇପାରେ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଶିଶୁ ଦିବସରେ ସେମାନଙ୍କ ପାଇଁ ଅତି ମଙ୍ଗଳମୟ ଦିନ ହୋଇପାରେ। ବିଶେଷ କରି ଯେଉଁମାନେ ଶିକ୍ଷକତା କ୍ଷେତ୍ରରେ ଅଛନ୍ତି, ସେମାନେ ନିଜ ଛାତ୍ରଛାତ୍ରୀମାନଙ୍କୁ ଯଦି ଉପଯୁକ୍ତ ସୁନ୍ଦର ବ୍ୟବହାର କରିବେ, ସୁନ୍ଦର ଆଚରଣ କରିବେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ପ୍ରେରଣା ଏବଂ ପ୍ରୋତ୍ସାହନ ଦେବେ, ତେବେ ତାଙ୍କ ଜୀବନଟି ମଧ୍ୟ ଅଧିକ ସଫଳ ହେଲା ଭଳି ମନେ ହେବ। ଯଦି ପାରୁଛନ୍ତି, ନିଜ ଶକ୍ତି ସାମର୍ଥ୍ୟ ଅନୁସାରେ ମଧ୍ୟ ସେମାନଙ୍କୁ କିଛି ଚକୋଲେଟ୍ ଇତ୍ୟାଦି ଖାଇବା ପାଇଁ ଦିଅନ୍ତୁ। ନିଜର ସମସ୍ତ ଦୋଷ ମଧ୍ୟ ଦୂର ହୋଇଯିବ। ତୁଳ ରାଶି ବ୍ୟକ୍ତିବିଶେଷମାନେ ଆଜି ଅନେକ ସଫଳତା ହାସଲ କରିପାରନ୍ତି। ବିଶେଷ କରି ଯେଉଁମାନଙ୍କର ଭୂମି ଜମି ସମ୍ପର୍କରେ କିଛିଟା ବିବାଦ ରହିଥିଲା ବା କିଛି କାର୍ଯ୍ୟ ସ୍ଥଗିତ ହୋଇ ରହିଥିଲା, ତାକୁ ଆଜି ଠିକ୍ ଭାବରେ ସମ୍ପାଦନ କରିପାରିବେ, ତାକୁ ଠିକ୍ ଭାବରେ ନିର୍ବାହ କରିପାରିବେ। କିଛି ବ୍ୟକ୍ତିବିଶେଷଙ୍କୁ କିଛି ଗୃହ ଆକାରରେ ମଧ୍ୟ କିଛି ପ୍ରାପ୍ତି ଯୋଗ ରହିଛି ବା ଗୃହ ଆକାରରେ କିଛି ଜମି ଆକାରରେ ମଧ୍ୟ କିଛି ପ୍ରାପ୍ତି ଯୋଗ ରହିଛି। ଯେଉଁମାନଙ୍କର ମାତୃକ୍ଷେତ୍ର ଟିକେ ବିପର୍ଯ୍ୟସ୍ତ ହୋଇଥିଲା ବା ପାରିବାରିକ କ୍ଷେତ୍ରରେ ଟିକେ ଅପ୍ରୀତିକର ବାତାବରଣ ଥିଲା, ସେମାନଙ୍କର ସେଇ ବାତାବରଣ ମଧ୍ୟ ଦୂର ହୋଇଯିବ ଏବଂ ମନରେ ଆନନ୍ଦ ଏବଂ ଉତ୍ସାହ ମଧ୍ୟ ରହିବ। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଚାରିଆଡ଼ୁ ବିଭିନ୍ନ ପ୍ରକାର ପ୍ରେରଣା ଏବଂ ଉଦ୍ଦୀପନାର ସୁଅ ଛୁଟିପାରେ। ମନ ଆନନ୍ଦରେ ବିତିବ। ସଙ୍ଗୀମାନଙ୍କ ସହିତ ମେଳ ହୋଇ କୌଣସି ପ୍ରକାରର ଯାତ୍ରାରେ କିମ୍ବା ପ୍ରମୋଦ ଯାତ୍ରାରେ ଆପଣ ଯାଇପାରନ୍ତି ଏବଂ ସଙ୍ଗୀମାନଙ୍କ ସହିତ ବା ସହଯୋଗୀମାନଙ୍କ ମେଳରେ ଜୀବନଟି ଆଜି ଅଧିକ ସୁଖମୟ ହୋଇପାରେ। ଯେଉଁମାନଙ୍କର ଭ୍ରାତୃକ୍ଷେତ୍ର ବା ଭଗିନୀ କ୍ଷେତ୍ର ଟିକେ ଦୁର୍ବଳ ଅବସ୍ଥାରେ ଥିଲା ବା କୌଣସି କାରଣରୁ ଟିକେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିରେ ମଧ୍ୟ ଆଜି ସୁଧାର ଆସିବ। ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ବହୁତ ଭଲ କୁହାଯାଇପାରିବନି, ତଥାପି କିଛି କ୍ଷେତ୍ରରେ ସଫଳତା ଆପଣ ହାସଲ କରିବେ। ବିଶେଷ କରି ଯେଉଁମାନେ ଶିକ୍ଷକତା ବା ଅଧ୍ୟାପନା କ୍ଷେତ୍ରରେ ଅଛନ୍ତି, ସେମାନେ ନିଜର ଗୁଣ ଏବଂ ଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ ହୋଇପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ବା ବିଦ୍ୟାର୍ଥୀମାନେ ନିଜେ ନିଜେ କିଛି ସନ୍ଦର୍ଭ ଲେଖିଛନ୍ତି ବା କିଛି କବିତା ଲେଖିଛନ୍ତି, ରଚନା ଲେଖିଛନ୍ତି, ପ୍ରବନ୍ଧ ଲେଖିଛନ୍ତି, ସେଇ ପ୍ରବନ୍ଧ ପାଇଁ, ରଚନା ପାଇଁ ସେମାନେ ଆଜି ପ୍ରଶଂସିତ ହୋଇପାରନ୍ତି ବା ପ୍ରତିଦ୍ୱନ୍ଦିତାରେ ବିଜୟ ଲାଭ ମଧ୍ୟ କରିପାରନ୍ତି। ଏ ବ୍ୟକ୍ତିବିଶେଷମାନେ ତଥାପି ମନ ଯେହେତୁ ଟିକେ ଉଦ୍ବେଗ ରହିପାରେ, ପାରିବାରିକ କ୍ଷେତ୍ରରେ ସାମାନ୍ୟ କିଛି ଅଶାନ୍ତି ଦେଖାଦେଇପାରେ। ଏ ପାରିବାରିକ ଅଶାନ୍ତିକୁ ଦୂର କରିବା ପାଇଁ ଏ ମକର ରାଶି ବ୍ୟକ୍ତିବିଶେଷମାନେ ଆଜି ଯଦି କିଛି ନୀଳ ରଙ୍ଗର ବସ୍ତ୍ର ପରିଧାନ କରିପାରିବେ କିମ୍ବା ଯଦି କୌଣସି ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଟେ ତମ୍ବା ଲୋଟା ବା ଢାଳରେ କିଛି ପାଣି ନେଇ ସେଥିରେ କିଛି ଗୁଡ଼ ମିଶାଇ ଯଦି ଶନିଙ୍କୁ ଏ ମନ୍ତ୍ରରେ ଅଭିମନ୍ତ୍ରଣ କରିବେ, ତେବେ ନିଶ୍ଚିତ ଭାବେ ସୁଖୀ ହେବେ। ମନ୍ତ୍ରଟି ହେଲା କୋଣସ୍ଥ ପିଙ୍ଗଳ ବଭ୍ରୁ କୃଷ୍ଣ ରୁଦ୍ରାନ୍ତକ ଯମଃ ସୌରୀ ଶନିଶ୍ଚର ମନ୍ଦ ପିପ୍ପଲାଦୀନ ସଂସ୍ତୁତ। ଯେଉଁମାନଙ୍କ ପକ୍ଷରେ ଏ ମନ୍ତ୍ର ସମ୍ଭବ ନୁହେଁ, କେବଳ ପାଣି ଢାଳି ଆସନ୍ତୁ, ସବୁ ଦୋଷ ଦୂର ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଟିକେ ବ୍ୟୟବହୁଳ ହୋଇପାରେ, ଅଧିକ ଟିକେ ଖର୍ଚ୍ଚାନ୍ତ ହୋଇପାରନ୍ତି, ମନରେ ଟିକେ ଉଦ୍ବିଗ୍ନ ରହିପାରେ। ବିଶେଷ କରି କିଛି ବ୍ୟକ୍ତିଙ୍କ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ କିଛି ଟିକେ ଅଶାନ୍ତି ବି ଦେଖାଦେଇପାରେ। ମାତୃକ୍ଷେତ୍ରରେ ଅସ୍ୱାସ୍ଥ୍ୟ ଯୋଗୁଁ ଟିକେ ମନ ଚଞ୍ଚଳ ରହିପାରେ। ତେଣୁକରି ଏ ସମସ୍ତ ଦୋଷକୁ ଦୂର କରିବା ପାଇଁ, ବିଶେଷ କରି ନିଜର ପକେଟକୁ ଅଧିକ ଟିକେ ସାଉଣ୍ଡ କରିବା ପାଇଁ, ସୁସ୍ପଷ୍ଟ କରିବା ପାଇଁ ଆଜି ଏଇ ମନ୍ତ୍ରଟି ଆପଣମାନେ ନିଅନ୍ତୁ। ମନ୍ତ୍ରଟି ହେଲା ନୀଳଞ୍ଜନ ସମାଭାସମ ରବିପୁତ୍ରମ ଯମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତାମ ନମାମି ଶନୈଶ୍ଚରମ। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାର ବହୁତ ଭଲରେ ରହିବ, ଯେହେତୁ କିଛି ଅର୍ଥାଗମ ମଧ୍ୟ ହୋଇପାରେ, କିଛି ବନ୍ଧୁଙ୍କର ମଧ୍ୟ ଆଗମନ ହୋଇପାରେ। ତାଙ୍କ ମାଧ୍ୟମରେ କିଛି ଆପଣଙ୍କୁ ଆନନ୍ଦ ଉତ୍ସାହ ମିଳିବା ସହିତ କିଛି ଆପଣ ଲାଭାନ୍ୱିତ ମଧ୍ୟ ହୋଇପାରନ୍ତି, ଆପଣ ଉପକୃତ ମଧ୍ୟ ହୋଇପାରନ୍ତି। କିଛି ପୁରୁଣା ବନ୍ଧୁତ୍ୱରେ ଯଦି ତିକ୍ତତା ଥିଲା, ଆଜି ସେ ତିକ୍ତତା ମଧ୍ୟ ଟିକେ ଦୂର ହୋଇଯାଇପାରେ। କିନ୍ତୁ ତଥାପି କିଛି କ୍ଷେତ୍ରରେ ବିଦ୍ୟାର୍ଥୀମାନେ ବିଶେଷ କରି ବା ଶିକ୍ଷାର୍ଥୀମାନେ, ଛାତ୍ରଛାତ୍ରୀମାନେ ଉଚ୍ଚସ୍ତରରୁ ନିମ୍ନ ସ୍ତର ପର୍ଯ୍ୟନ୍ତ ଯେଉଁମାନେ ପ୍ରକୃତ ନିଜ କର୍ମ ଅନୁସାରେ ସଫଳତା ହାସଲ କରିପାରିନାହାନ୍ତି ବା ସେଥିପାଇଁ ଲାଗି ମନରେ ଟିକେ ଖେଦ ସୃଷ୍ଟି ହେଇଛି, ସେଭଳି ଖେଦକୁ ଦୂର କରିବା ପାଇଁ ଆଜି ଯଦି ପାରୁଛନ୍ତି ତେବେ 3 ଖଣ୍ଡ ହଳଦୀ ନେଇ ପକେଟରେ ରଖନ୍ତୁ ବା ଗୋଟିଏ ପୀତବର୍ଣ୍ଣ ବା ହଳଦିଆ ବର୍ଣ୍ଣର କପଡ଼ା କିମ୍ବା ହ୍ୟାଣ୍ଡକର୍ଚିଫ୍ରେ ପକେଟରେ ରଖନ୍ତୁ। ଆପଣ କର୍ମକ୍ଷେତ୍ରରେ ଯାଆନ୍ତୁ ବା ବିଦ୍ୟାଳୟକୁ ଯାଆନ୍ତୁ ବା କଲେଜକୁ ଯାଆନ୍ତୁ, ନିଶ୍ଚିତ ଭାବେ ସଫଳତା ହାସଲ କରିବେ।